ବୈମାତୃକ ମନୋଭାବକୁ ନେଇ ଓସ୍କୋ ଇଂଜିନିୟର ପକ୍ଷରୁ ବିରୋଧ। ଗତକାଲି ଓସ୍କୋ ଇଂଜିନିୟର ସର୍ଭିସ ଆସୋସିଏସନର ସମ୍ବଲପୁର ଜୋନ୍ ସ୍ତରୀୟ ମିଟିଂ ସ୍ଥାନୀୟ ବିନ୍ଦୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଓ ବରଗଡ଼ ଅଧୀନରେ କାର୍ଯ୍ୟରତ ସମସ୍ତ ଡିଗ୍ରୀ ଇଞ୍ଜିନିୟରମାନେ ଏହି ମିଟିଂରେ ଅଂଶଗ୍ରହଣ କରିଥିଲେ। ଦୀର୍ଘ ଦିନରୁ ବୈରାଗ୍ୟ ପଦୋନ୍ନତି ପାଇନଥିବାରୁ ସମସ୍ତ ସଭ୍ୟମାନେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ସମ୍ପ୍ରତି ଟାଟା ପାୱାର କର୍ତ୍ତୃପକ୍ଷ ପୁରୁଣା ଓସ୍କୋ ଇଞ୍ଜିନିୟରମାନଙ୍କୁ ପଦୋନ୍ନତି ନ ଦେଇ ଅଣ ଓଡ଼ିଆମାନଙ୍କୁ ପଦୋନ୍ନତି ଦେଇଥିବାରୁ ଏହାକୁ ବିରୋଧ କରିବା ସହ ଏଭଳି ବେମାତୃକ ମନୋଭାବ ପାଇଁ ସମସ୍ତ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ଦାୟୀ କରାଇଥିଲେ। ଘରଭଡ଼ା ଓ ଚିକିତ୍ସା ଭତ୍ତା ନୂତନ ଭାବେ ଲାଗୁ କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ପାତର ଅନ୍ତର ମନୋଭାବକୁ ନେଇ ଦୃଢ଼ ସମାଲୋଚନା କରିଥିଲେ। ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ବୀମା ଦାବି ଦୀର୍ଘ ଦିନରୁ ହୋଇଆସୁଥିଲେ ମଧ୍ୟ ଏହାକୁ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଏହି ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ ନ କଲେ ସଂଘ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସମ୍ବଲପୁର ଅଧୀକ୍ଷଣ ଯନ୍ତ୍ରୀ ସୁଜିତ ନାୟକ, ରାଉରକେଲାର ସୁଶାନ୍ତ ପଣ୍ଡା, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଡମ୍ବୁରୁଧର ଓଝା, ଶୁଭେନ୍ଦୁ ଦାସ, ଅନିଲ ପାତ୍ର, ସଂଘର ସଭାପତି ପ୍ରଭାତ କୁମାର ହୋତା, ଉପସଭାପତି ରଞ୍ଜିତ ଗାୟା ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.